ସୋୟାବିନ୍ ତରକାରୀ ପୁରା କଷା କଷା ହେଇଗଲା।
ୟାଙ୍କୁ ମନା କରେ, ତୁ ବା କହ, ଏଇ ମୋ ଛୁଆଙ୍କୁ କିଛି କହିବୁନି, ମାରିବୁନି, ଗାଳି ଦବୁନି।
ନାନୀ, ଦି ଭାଇ ଟୋଟାଲି ବାଇରକୁ ବାହାରିବନି, ଯାହା ଏଇ ଘରେ ଶୁଅ। କେତେ ଜୋର ଘଡ଼ଘଡ଼ି ମାରୁଛି, ବିଜୁଳି ମାରୁଛି ଦେଖ। ତ ଶୁଭ ସକାଳ ସାଙ୍ଗମାନେ, ଆଜି ଦିନଟି ବହୁତ ଭଲରେ କଟୁ ସମସ୍ତଙ୍କର। ଆଉ ମେଘ ପାଗ ତ ଆପଣମାନେ ଜାଣିପାରୁଥିବେ, କେତେ ଜୋର ଘଡ଼ଘଡ଼ି ମାରୁଛି ଆପଣମାନେ ଜାଣିପାରୁଥିବେ। ସବୁଆଡ଼େ ମେଘ ଢାଳୁଛି, ନ୍ୟୁଜ୍ରେ ତ ଦେଖୁଥିବେ। ଆମର ତ ପୁରା ଅନ୍ଧାର କରିକି ରହିଛି, ନା ବିଷ ପଡ଼ିପାରୁଛି ନା ସାର ପଡ଼ିପାରୁଛି। ଆଉ ୟାଙ୍କୁ ତ ସୁବିଧା ହେଇଯାଉଛି ବୁଲିବା ନେଇକି। ଆଉ ଯାଇ ଟିକେ ବିଲ କାମ ରହିଲେ ଟିକେ କାମ, ମାନେ ବିଲର କାମ, ବିଲର ତ କେତେ ବି କାମ, କେଉଁ ମାସରେ ଦୁଇ ଚାରିଟା, ଆପଣମାନେ ଜାଣିଥିବେ, ଯେଉଁ ହିସାବରେ ବିଲ ସେଇ ହିସାବରେ କାମ। ତ ସେ ଯେତିକି ବି ଯାହା ବି କାମ ସିନା ଏଇ ବର୍ଷାଟା ବନ୍ଦ ହେଲେ ସେ କାମ ଯାଆନ୍ତେ, ବିଲର କ'ଣ କରନ୍ତେ। ବର୍ଷା ତ ବନ୍ଦ ହେଉନି, ତାଙ୍କୁ ତ ସୁବିଧା, ଯାଇଛନ୍ତି କୁଆଡ଼େ ବୁଲିବା ପାଇଁ। ଆଉ ମୋର ସକାଳରେ ଏବେ କାମ ସରିଗଲା। ଛୁଆମାନେ ଏବେ ବାବୁନ ତ ସ୍କୁଲରୁ ପଳେଇ ଆସିଲେଣି। ଆଉ ତା ଭିତରେ ବନି ଦେହଟା ବି ଭଲ ନାହିଁ। କାଲି ତ କହିନି ମେଡ଼ିକାଲ ନେଲେନି, ଆଜି ନେବେ କି ନାହିଁ ମୁଁ ବି କିଛି ଜାଣିନାହିଁ। ଦେଖିବା କ'ଣ ଆସନ୍ତୁ, କହିବି କ'ଣ କରୁଛନ୍ତି ଆଉ କ'ଣ କରିବା। ମାନେ ଦେଖିପାରୁଥିବେ କେତେ ଜୋର ବର୍ଷା ପୁରା ଗାଜି ଦେଇଯାଉଛି ଏଇ ବର୍ଷାରେ। କିନ୍ତୁ ଏ ଲୋକ ଘରେ ଟିକେ ବି ରହିବା ପାଇଁ କହୁନାହାନ୍ତି। ହଉ, ବର୍ଷା ଦିନ, ମୁଁ ନହେଲେ ଘରେ ରୁହେ, ଛୁଆ ପିଲା ଚଗଲା ମଗଲା କୁଆଡ଼େ ହେବେ, ମୁଁ ରହିଲେ ଟିକେ ଭଲରେ ରହିବେ। ନା କିଛି ନାହିଁ, ତାଙ୍କର ମେନ୍ ସକାଳୁ ଉଠିଲା ମାନେ ଯିବେ ମାନେ ଯିବେ, ତାଙ୍କ ଇଚ୍ଛା ଯେତେବେଳେ ହିଁ ଆସିବେ। ଘରର ଅବସ୍ଥା ଆପଣମାନଙ୍କୁ ଦେଖୁଛି ସାଙ୍ଗମାନେ। ଏଇଠି ତ ଏତିକି ବର୍ଷା ପଡ଼ୁଛି, ଦେଖିପାରୁଥିବେ। ଏଇଠି ତ ଏତିକି ବର୍ଷା ପଡ଼ୁଛି, କେମିତିଆ ପାଣି ଦେଖିପାରୁଥିବେ ଖସୁଛି ଏଠି। ବନି, ତତେ ବା ମନା କଲେ ବାହାରକୁ ତୁ ବାହାରିବୁନି। ନା ନା, ସେ ଆସିନାହାନ୍ତି, ପଳିଆ ପଳିଆ। ସେ ନାହାନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ ଘରକୁ। ଏଠି ଦେଖିପାରୁଥିବେ ବାବୁନୁ ତାର ଶୋଇକି ରହିଛି। ଲାଇନ୍ ଆମର ଟ୍ରାନ୍ସମିଟର ପୋଡ଼ି ଯାଇଛି, ବଡ଼ ଜୋର ଘାଁ କିଣି ହେଇଛି। ଆଉ ତଳ ଦେଖିପାରୁଥିବେ, ଏଠି ଆମର ବସିଛି, କେମିତିଆ ପାଣି ପଡ଼ୁଛି ବୋଲିକି। ସେଇଥିପାଇଁ ଏଇଟା ଗୁଡ଼ା ଶୁଖୁ ନାହିଁ ପୁରା। ଦେଖିପାରୁଥିବେ କେମିତିଆ କାଦୁଅ ଭଳିଆ ଉଦା ସଡ଼ ସଡ଼ ପାଣି ବୁଲୁଛି। ମାଲେ, ଏଠି ଗୁଡ଼ ଖସି ଯାଉଛି ଅନାଲୋ, ଗୁଡ଼ ପୁରା ଖସି ଯାଉଛି। ଏଠି ପାଣି ବୋଇ ଯାଉଛି ନା କ'ଣ, ନା ତଳୁ ପାଣି ଫୁଟିକି ବାହାରୁଛି କେଜାଣି। ହେଇଛି ଏଠି ମୁଁ ଲୁଗାପଟା ପକାଇଥିଲି ସଫା କରିମି ବୋଲି, କେମିତି ସଫା କରିମି? ତ ଚାରିଆଡ଼େ ପୁରା ପାଣି। ଆଉ ଗ୍ୟାସ୍ରେ ବି ମୁଁ ରୋଷେଇ କରିପାରୁନାହିଁ। ଦେଖିପାରୁଥିବେ ଗ୍ୟାସ୍ ଉପରେ ହାଣ୍ଡି ବସିଛି, ବର୍ଷା ପାଣି ପୁରା ପଡ଼ୁଛି ଚାରିଆଡ଼େ ନା, ସେଥିପାଇଁ ସେଠି ବି ହାଣ୍ଡି ବସିଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଚୁଲି ପାଖର ଅବସ୍ଥାଟା କ'ଣ ହେଇଛି। ସେଠି ବି ରାନ୍ଧିବା ମହା ମୁସ୍କିଲ। ଇଏ ଦେଖିପାରୁଥିବେ ଚୁଲି, ମୁଁ ଏଇଠି ହିଁ ରାନ୍ଧେ ଖରା ଦିନର, କିନ୍ତୁ ଏଠି ବି ରାନ୍ଧିଲା ଭଳିଆ ଆଉ ଅବସ୍ଥା ନାହିଁ। ଦେଖିପାରୁଥିବେ, ଯାହା ବି ହେଲେ ମୁଠେ ଭାତ ରାନ୍ଧିଦିଏ, କାରଣ ଛୁଆ ଗୁଡ଼ା କ'ଣ ଖାଇବେ, ଉପାସ ରହିବେ ନା ଛୁଆ ଗୁଡ଼ା, ବର୍ଷା ହେଲା ବୋଲି। ସେଇ ଏପଟ ଚୁଲାରେ ନହେଲେ ବସେଇବେ, ଗୋଟେ ପଟ ଚୁଲାରେ ତ ପାଣି ପଡ଼ୁଛି, ହାଣ୍ଡି ବସିଛି, ଆଉ ଗୋଟେ ଚୁଲାରେ ନହେଲେ ବସେଇବେ। ଦେଖୁଥିବ, ସିଏ ତାଙ୍କର ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ତାଙ୍କର ଚିନ୍ତା ନାହିଁ କ'ଣ ଅଛି। ତମେ ଯେମିତି ଦି ଭାଇ ବାହାରିବନି, ମୁଁ ଭାତ ବସେଇଛି, ହେଲା, ଖାଇଦେବ, ଖାଇକି ଶୋଇବ। ବନି, ଦେହ ଏବେ ଟିକେ ଭଲ ଲାଗୁଛି? ଭଲ ଲାଗୁନି? ବାବୁନୁ, ତା ଦେହ ଭଲ ଲାଗୁଛି ନା? ତ ଦେଖିପାରୁଥିବେ ଆମର ସାଙ୍ଗମାନେ, ଟିଣାଟେ ଜଳୁଛି, ବସିଛୁ।
କ୍ରିସମସ।
ଏଇନେ ମେଡ଼ିସିନ ଟିକେ ଖାଇଲି ଯେମିତି ସେଇଠୁ ବାହାରିଲା।
କଣ ମୋ ଦେହ ଭଲ ହେଇନାହିଁ।
ଭଲ ହେଇନି? ଗୁଡ଼ ଏଇନେ ନଗେଇ ପାରୁଥିଲୁ ବା, କହିଲୁ ମୋ ଗୁଡ଼ ଆଉ ନାଗୁନାହିଁ, ମୁଁ ଚାଲି ପାରୁନାହିଁ, ପଡ଼ିଯାଉଛି। ଯେମିତି ମେଡ଼ିସିନ ଠିପିଏ ଦେଇଛି, ଜ୍ୱର ମେଡ଼ିସିନ, ସେଇଠି ଟିକେ କଥା କହିଲା ନାଇଁ ନା।
ଜର ହେଇଥିଲା।
ଜ୍ୱର ମାନେ ଖରାବେଳେ ପ୍ରବଳ। ଯୋଉ ଟିକେ ଥଣ୍ଡା ଔଷଧ ଖାଇଦେ, ଜ୍ୱର ଔଷଧ ଦେଇଥିଲି ନା, ଏବେ ଟିକେ ଥଣ୍ଡା ଔଷଧ ଖାଲି ଖାଇଦେ।
ଗୋଡ଼ କାଟୁଛି।
ଗୁଡ଼ କାଟୁଛି? ହଉ, ଗୁଡ଼ଟା ସେ ଜ୍ୱର ରହିନେ ଗୁଡ଼ କାଟୁଛି। ଜ୍ୱର ରହିଛି ନା, ସେ ଗୁଡ଼ କାଟୁଛି, ସେଇଥିପାଇଁ ଗୁଡ଼ଟା ଲଗେଇ ପାରୁନି। ସେଇଠି ଗାଧୁଆଳେ ତ ପୁରା ମୁଡ଼ି ହେଇଯାଉଥିଲା ବୋଲିକି ମୁଁ ସେଇଥିପାଇଁ ତ ତୋତେ ମେଡିସିନ ଦେଇଥିଲି। ରହ, କଣ କରିମି, ଏ ଛୁଆ ମତେ ଖାଇଗଲେ। ବାନ୍ତି ଉଠଉଛି?
ମାନେ?
ପାଣି ଏଇଠି ରଖିଛି। କଣ କରିମି?
ମିଠା ଔଷଧ।
ମିଠା ଔଷଧ କାଲି ଯଦି ଜ୍ୱରଟା ନ ଛାଡ଼େ ନେଇକି ଯିମି। ଆଉ ଶୋଇପଡ଼, ଘୋଡ଼େଇକି ଶୋ, ଘୋଡ଼େଇକି ଶୋ। ତେଲ ଟିକେ ଲଗେ ନା, ସୋରିଷ ତେଲ ତ ଲଗେଇବେନି, ଶୀତ ଲାଗୁଛି। ମେନ୍ଥୋ ପ୍ଲସ୍ ଲଗେଇଦେମି। ଏନେ ତକିଆ ମୁଣ୍ଡ ତଳେ ଦେ, ମୁଣ୍ଡ ତଳେ ତକିଆ ଦେ। ଶୋ, ମୁଣ୍ଡ ତଳେ ତକିଆ ଦେଇକି ଶୋ। କଣ କରିବେ ଏ ଛୁଆଙ୍କ ନାଗି? ଘୋଡ଼େଇକି ଶୋଇପଡ଼ିବ।
ଗରମ ତ ଦେଖିପାରୁଥିବେ, ବନି ଦେହଟା ଭଲ ନାହିଁ। ଗାଧୁଆଳେ ବେଶୀ ଜୋର ଜ୍ୱର ଆସିଥିଲା, ଯୋଉଥିପାଇଁ କି ଗୋଡ଼ ଏପଟ ସେପଟ ପୁରା ମୋଡ଼ି ହେଇକି ପଡ଼ୁଥିଲା। ତ ଅତରାସିଆ ମୁଁ ତାକୁ ମେଡ଼ିସିନ ଦେଇଥିଲି, କାରଣ ଏଇ ମୋ ପାଖରେ ଏଇ ମେଡ଼ିସିନଟା ଥିଲା। ଏଇଟା ମୁଁ ଗଭର୍ଣ୍ଣମେଣ୍ଟରୁ ଆଣିଥିଲି, ସିଲ୍ଟା ଖୋଲି ନଥିଲି, ସେମିତି ରଖିଥିଲି। ମୋ ପାଖରେ ଆଉ ଅଲଗା ଯେଉଁ ମେଡ଼ିସିନ ଥିଲା, ମୁଁ ଦେଇକି ସାରି ଦେଇଥିଲି। ମୁଁ କିଛି ନାହିଁ ରଖେ ନ ରଖେ, ଜ୍ୱର ମେଡ଼ିସିନ ଯାହା ବି ଗଭର୍ଣ୍ଣମେଣ୍ଟ ହଉ ବା ପ୍ରାଇଭେଟ୍ ହଉ ମେଡ଼ିସିନ, ମୁଁ ଜ୍ୱର ମେଡ଼ିସିନ ରଖେ। ତ ପ୍ରାଇଭେଟ୍ ମେଡ଼ିସିନ ଯାହା ମୁଁ ଦେଇକି ସାରି ଦେଇଥିଲି, କିନ୍ତୁ ଗଭର୍ଣ୍ଣମେଣ୍ଟ ମେଡ଼ିସିନଟା ଖୋଲି ନଥିଲି, ରଖିଲି। ଆଜି ଯାହା ମୋ କାମରେ ଲାଗିଗଲା। ଆଉ ମୁଁ ସେ ପଟା ଉପରେ ରଖିଦେଇଥିଲି, ମୋର ମନେ ନଥିଲା, ମିଳିଯାଇଛି, ମୁଁ ସେଇଠୁ ଦେଇଦେଇଛି। ଏବେ ତ ବନି ଟିକେ ଖାଇଛି ଭଲ। ଆଉ ସେ ଗୋଟେ ଲୋକ ଆଜି ଦିନ ଭରି ଘରୁ କୁଆଡ଼େ ଯାଇଛନ୍ତି, କେଉଁଠି ଅଛନ୍ତି, ମୁଁ ବି ଜାଣିନି। ଆପଣମାନେ ନିଜେ କୁହନ୍ତୁ, ଛୁଆ ଦୁଇଟାଙ୍କ ଦେହ ଭଲ ନାହିଁ। କାଲି ଏତେ ପାଟିମୁଣ୍ଡ ଘରେ, ଏମିତିଆ କଥାବାର୍ତ୍ତା ସବୁ କିଛି ଜାଣି ଶୁଣିକି ବି ଏତେ ବର୍ଷା ମାନେ ହେଉଛି, ତଥାପି ଗୋଟେ ଲୋକ ବାହାରେ କେଉଁଠି ରହିଛନ୍ତି ଠିକଣା ନାହିଁ, ଏପର୍ଯ୍ୟନ୍ତ ଘରକୁ ଆସିବାର ନାହିଁ। ଛୁଆଙ୍କ ଦେହ ଖରାପ, ମୋ ମନ ଯାହା ହେଉଛି ମୁଁ ଜାଣୁଛି। ମୁଁ ମାନେ ଏବେ ବେଣୁଷ ଟିକେ ରୋଷେଇ କରିଦେଉଛି, କାହିଁକିନା ଗାଧୁଆଳେ ଆଜି ସେମିତି ରୋଷେଇ ହେଇନି, ଖାଇବା ପିଇବା ନାହିଁ, ଛୁଆଙ୍କ ଦେହ ମାନେ ଖରାପ, ମନଟା ଭଲ ଲାଗୁନି। ତା ଭିତରେ ଇଏ ଗୋଟେ ଲୋକ ଘରକୁ ବି ଆସିନାହାନ୍ତି ଆଜି ଦିନମାନ। କୋଉଠି ରହିଲେ, କୁଆଡ଼େ ଗଲେ, କ'ଣ ହେଲେ କିଏ ଜାଣେ। ସକାଳୁ ଉଠିଛନ୍ତି, ଯାଇଛନ୍ତି। ତ ମୁଁ ସେଥିପାଇଁ କହିଲି ଏବେ ଯାଉଛି ଟିକେ ତରକାରୀ ବନେଇ ଦିଏ। ତ ଦେହ ଭଲ ନାହିଁ, ତୁ ଏଇଠି କାହିଁ ବାହାରେ ପାଣି ପକେଇ ପରିସ୍ରା କଲୁ ଯଦି ହେଲା? ଆଉ ଗୁଲ କାଟୁଛି। ତୁ କାହିଁ ଉଠିକି ଆଇଲୁ? ତୁ ବିଛଣାରେ ଶୋଇଥିଲୁ, ପୁଣି କାହିଁ ଉଠିକି ଆଇଲୁ? ଆଁ, ସୋୟାବିନ ଖାଇବ ବୋଲି ବାସନା ତୋତେ ପଳେଇ ଆସୁଛି। ଦେଖୁ ତ ଦେହ ଭଲ ନାହିଁ, ଖାଇ ନଉ ପିଇ ନଉ ଆଜି ଗୋଟେ ଛୁଆ ତୁ ପଳେଇ ଆସୁଛୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଟମାଟୋ ପିଆଜ କାଟି ସାରିଲିଣି। ଆଳୁ ଦେଖିପାରୁଥିବେ ସିଝେଇକି, ଲୁଣ ଏଇଠି ଅଛି, ଦଉଛି ରହିଥା। ଆଳୁ ଦେଖିପାରୁଥିବେ ସିଝା ହେଇକି ରହିସାରିଲାଣି। ଏଇ ନେ, ଏଇ ନେ ଲୁଣ, ଏଇ ନେ ଦେଖୁ। ଏଇ ନେ। ତ ଏବେ ମସଲା ଆଳୁ କଷିଲେଣି। ଆଉ ଏଠି ଦେଖିପାରୁଥିବେ ସୋୟାବିନ୍ ବି ଅଛି। ଆଉ ଏଠି ଭାତ ଫୁଟିଲାଣି, ଭାତ ଗାଳିମି। ଆଉ ବି ରୋଷେଇ ତ ଚାଲିଛି ହେଲାଣି। ମୁଁ ଏବେ ଗ୍ୟାସଟାକୁ ବନ୍ଦ କରିଦେଇକି ଭାତଟା ଯାଉଛି ଗାଳି ଦିଏ। ତ ସାଙ୍ଗମାନେ, ପଖାଳ ବହୁତ ରହିଯାଉଛି ନା, ଆଉ ପଖାଳ ଖାଇନେ ଏଇ ବର୍ଷା ଦିନକୁ ବେଶୀ ଥଣ୍ଡା ହବ, ସେଇଥିପାଇଁ ଛୋଟ ହାଣ୍ଡିରେ ରାନ୍ଧୁଛି। ଟିକିଏ ଏପଟ ସେପଟ ନା କାଚିନି ଖାଲି ଆମ ଘର ଦ୍ୱାର ଚରି ବୁଲି ଯାଉଛନ୍ତି। ଥାଳି ନ ଢାଙ୍କିଲେ ସାଙ୍ଗେ ସାଙ୍ଗେ କାଚିନି ପଡ଼ିବ, ତରକାରୀ ଫରକାରୀ ସବୁ ନଷ୍ଟ ହେଇଯିବ, ସବୁ ମେହନତ ମୋର ବେକାର ପଳେଇବ। ଗାଧୁଆଳ ଗଣ୍ଡେ ଖିଆ ହେଇନି ଠିକର, ଏବେ ଗଣ୍ଡେ ଯଦି ନ ଖାଇମୁ ଆଉ ବଞ୍ଚିମୁ କ'ଣ? ଛୁଆଙ୍କ ଦେହ ପା ତ ଯାହା ହଉଛି। ତମେ କଣ ପଳେଇ ଆଇଲଣି?
ରନ୍ଧା ସରିଲାଣି ବୋଧେ?
ହଁ, ରନ୍ଧା ସରିଲାଣି। ସକାଳୁ ଯାଇଥିଲ କୁଆଡେ?
ଚାଲାଇଥିନି, ଗୋଟେ ସାଙ୍ଗ ଛୁଆ ମତେ ଡାକି ନେଇଗଲା, ଗୋଟେ ଅସୁବିଧାରେ ପଡିଥିଲା, ଚାଲାଇଥିନି ଆଉ।
ଗୋଟେ ଲୋକ ସକାଳୁ ଯିବା ଯାଇଛ, ଛୁଆ ଦିଟାଙ୍କର ଦିହ ଭଲ ନାହିଁ, ତାଙ୍କ ଦେହ ଖରାପ, ତା ଭିତରେ ଏମିତି ସାଙ୍ଗ ଛୁଆ ଡାକିଲା ବେଳକୁ ତମେ ଏମିତି ଚାଲାଉଛ ନା? ଘର ନ ଦେଖିକି ତମେ ଆଗେ ବାହିରେ ଦେଖୁଛ ନା? ଆଁ? ଘର
ଏଇଟା କଣ ତା ୟାଙ୍କ ଦିହ କୋଉ ଦିନ ଭଲ ରହୁଛି ଯେ ଆଉ ଆଜି ଖରାପ ହେଇଗଲା? ମୁଁ ସେଇଟା ଇଏ ନେଇକି ଗନିନି ନା ମୁଁ ତ ଜାଣିଛି ୟାଙ୍କ ଦିହ ସବୁଦିନେ ଖରାପ।
ସବୁଦିନ ଖରାପ ହେଲା ବୋଲି ଛୋଟ ଛୁଆ ଏଇନେ ବର୍ଷା ଦିନ ଦେଖିପାରୁଛ, ତା ଛୁଆଙ୍କୁ ନବା କି କଣ? ଗୋଟେ ଲୋକ ତମେ ଗଲଣି କେତେବେଳେ? 9ଟା 10ଟାରୁ, 9ଟାରୁ ଖଣ୍ଡେ ବେଳୁ ବୋଧେ ଯାଇଛ।
କଣ ହେଲା?
9ଟା ବେଳୁ ଯାଇଛ, ଆସିକି ରାତି କେତେ ହେଇତେ ବସିଲାଣି, ଏବେ ଆସୁଛ ତମେ?
ରାତି 9ଟା ହେଲାଣି, କଣ ହେଲା ସବୁ?
ରାତି 9ଟା ନା ଆହୁରି କିଛି?
ହଁ, କଣ ହେଲା? କଣ ହେଲା କଣ?
କଣ ହେଲା ମାନେ?
କଣ ତ ପଇସା ପତ୍ର ନେଇଯାଇଥିଲି ନା କଣ?
ମୁଁ କହୁଛି ନା କଣ ପଇସା ପତ୍ର ନେଇଯାଇଛି?
ଆଉ ଫେର ଅଧିକା କଥା କାହିଁକି?
ଆଁ?
ଅଧିକା କଥା କାହିଁକି କହୁଛୁ?
ପଇସା ପତ୍ର କଣ ନେଇକି ଯାଆନ୍ତ କି?
ତୁ ଅଧିକା ମୋ ଯୁଆଡେ ଗନି।
ତମ ଇଚ୍ଛାରେ ତମେ ଯିବ ନା?
ହଁ, କଣ?
ଆଉ ରନ୍ଧା ସରିଲାଣି, ଆଉ ଖାଇ ଦେଇକି ଶୋଇ ପଡିବ।
ନା, ମୁଁ ଖାଇମିନି, ମୁଁ ଇଆଡୁ ଖାଇକି ଆସିଛି।
ଖାଇକି ଆସିଛ?
ହଁ।
ଆଉ ସେଇଥିପାଇଁ ତମର ଜଣା ପଡୁଛି ଆଉ ଖାଇକି ଆସିଛ ବୋଲି ଆଉ।
ଖାଇକି ରାତି 9ଟା ହେଲାଣି, ଭଦ୍ରପୁର ଆସିବ, ଖାଇକି ଆସିବିନି କଣ ଉପାସ ଆସିବେ ନା?
ଆଉ ଭଦ୍ରକ ଯାଇଥିଲ ନା ଏଇ ହାଫ ପ୍ୟାଣ୍ଟ ପିନ୍ଧି?
ହଁ, ଏଇ ପିନ୍ଧି ଚାଲିଲା।
ଏଇ ଆଉ ପିନ୍ଧି ଯାଇଥିଲ?
ହଁ।
ତା ସାଙ୍ଗରେ ଏମିତି ପଳେଇଥିଲ କି?
ମୁଁ କହୁଛି ମୋ ସାଙ୍ଗ ଛୁଆଟା ଯାଇଥିଲି।
ଆଁ? କୋଉ ସାଙ୍ଗ ଛୁଆଟା ସାଙ୍ଗରେ ଏମିତି ଯାଇଥିଲ ତମେ? ଛୁଆଙ୍କର ଗୋଟେ ଲୋକ ତମେ ଯାଇଛ, ସକାଳୁ ଯାଇଛ।
ମୁଁ ଯୁଆଡେ ଗନି। ସକାଳୁ ଗନି, କଣ ହେଲା ସେଠୁ? ଆଁ, କଣ ହେଲା? ମୁଁ ଯେତେବେଳେ ତୋର ମେଡିସିନ ଦେଇଦେ।
ଜର ମେଡିସିନ ଦେଇଦେବେ। ତମେ ଯାଇ ତମେ ଘରେ ରହିଲନି କଣ ପାଇଁ? ଆଜି ବର୍ଷା ହଉଛି।
ମୁଁ ଘରେ ରହିପାରିମି କେତେବେଳେ ରହିପାରିମିନି, ଏଟା ତୋ ମନ କଥା ନୁହଁ। ଫାଇନାଲ କଥା, ତୋ ମନ କଥା ନୁହଁ। ମୋର ଦରକାର ପଡିବ ମୁଁ ଯୁଆଡେ ଯିମି। କଣ ଘରେ ରହିବାଟା କଣ ଏଟା କଣ ଠିକା ନେଇଛି ନା କଣ?
କୁଆଡେ ଯାଉଛ? ପଇସା ରୋଜଗାର କରୁଛ?
ମୋ ଯୁଆଡେ ଗନି।
ପଇସା ରୋଜଗାର କର ଆଉ କିନ୍ତୁ ବୁଲିବ, ଦିନମାନ ବୁଲିବ।
ନ କନି। ହଁ, ବୁଲିନି, କଣ ହେଲା? କଣ ହେଲା? ଭାସିଗଲା ସେଠୁ।
ମୋ ରାତି ହେଲେ ଘରକୁ ଆସିବ।
ହଁ, ଆଇନି, କଣ ହେଲା? କଣ ସବୁଦିନ ଯାଉଛନ୍ତି ନା? ଦିନେ ଅଧେ ଗନି।
ଦିନେ ଅଧେ ତମେ ପା ସବୁଦିନ କାମ।
ସେ ଯୁଆଡେ ମୁଁ ଗନି, କଣ ହେଲା କଣ ତୋର? ତତେ ସାଙ୍ଗ ନେଇଯାଇଥିନି ନା ତୋ ଟଙ୍କା ପଇସା ନେଇଯାଇଥିନି ନା ତୋ ଛୁଆକୁ ନେଇ ବେମାର କରିକି ଆଣି ଘରେ ଛାଡି ଦେଇଯାଇଥିନି? କିଛି ନୁହେଁ ନା। ମୁଁ ମୋର ଏକୁଟିଆ ଯାଇଥିନି, କଣ ନା କି ଯାଇଥିନି।
କଣ?
ଏ କଥା ତୁ ମତେ ପଚାରୁଛୁ?
ନା, ତମେ ଯାଇଥିଲ କୁଆଡେ ସକାଳୁ, କୋଉ କାରଣରୁ ଯାଇଥିଲ ମତେ କହିନ ସିନା।
ମୁଁ ତ ତୁ ପଚାରିବା ଅବସ୍ଥାରେ ନାହୁଁ ବା, ତତେ କଣ କହିବେ ମଣିଷ?
ପଚାରିବା ଛୁଆ ଦିଦିଟା
ଛୁଆ ହେଲା, ଭାସିଗଲା ସେଇଠୁ।
ଛୁଆ ଭାସିଗଲା?
ହଁ, ଭାସି ଯାଉ, ତୁ ଭାସି ଯାଉନୁ। ଛୁଆ ଭାସିଗଲେ ତୁ ଭାସି ଯାଉନୁ ତାଙ୍କ ସାଙ୍ଗରେ, ମୋର କହିବାର ନାହିଁ।
କିଛି ନାହିଁ?
ନା।
କିନ୍ତୁ ତମେ ବୁଲିବ ଭାଇ?
ହଁ, କାଇଁ କାଲି ଯେତେବେଳେ କହୁଥିନି ଥରେ ମେଡିକାଲ ନେମି, ମୋ କଥା ଯିଏ ନ ମାନିବ ସେ ଯାହାକୁ ଥଣ୍ଡା ଜ୍ୱର ହବ ଥରେ ଥରେ ମେଡିକାଲ ନେମି ଜଣକା 100।
ପର କାମରେ ଯିବ। ହଁ, ଟିକେ ମେଡିକାଲ ନେଇଯିବ, 100 ଟଙ୍କା ଦେମି।
100 ଟଙ୍କା।
ଗାଡିର ତେଲ ଦେମି, ଖାଇତେ ଦେମି, ପୁଣି ଜଣକା 100, ଦି ଜଣକୁ 200 ଟଙ୍କା ଦେମି।
200 ଟଙ୍କା ଦବୁ।
କି ଭଳିଆ?
ନା, ମୁଁ ଯିମିନି। କାହିଁ ଯିମିନି? ତାର କାରଣ କଣ? ମୁଁ ଯେତେବେଳେ ୟାଙ୍କୁ ମନା କରିମି ବେ ତମେ ପାଣି ହୁଅନି, ପାଣି ହୁଅନି, ପାଣି ହୁଅନି, ତୁ କଣ କହିବୁ? ତାଙ୍କୁ କିଛି କହନି, ତାଙ୍କୁ କିଛି କହନି। ବାସ୍, ମୁଁ କିଛି କହିବାର ନାହିଁ। ହୁଅ ପାଣି କେତେ ହଉଛ, ଭେଦ ହଉଛ, ଭେଦ କେତେ ଭେଦୁଛ।
ଯେତେ ଦେହ ଖରାପ ହଉଛି କେବଳ ପାଣି ହେଇ।
ମୁଁ କଣ ତତେ କହିନି, ଏ ବର୍ଷ 100 ଦିନିଆ ବର୍ଷା, ଏ ବର୍ଷ ପାଣି ଛାଡ ନାହିଁ।
ଏ ବନି, ତୁ ଘୋଡେଇକି ଶୋ।
ଭଙ୍ଗା ଭଙ୍ଗା ଛଣ ମୋର ପଚିଗଲା। ତେଣୁକରି ମୁଁ ସେଇ ଦିନରୁ ତାଙ୍କୁ ଏକୁ ମନା କରୁଛି। ବୋଧେ ଏ ସିଜିନର 8 ଥର ଲେଖା ଯାଇସାରିଲେଣି ମେଡିକାଲ।
ଛୁଆ ଦେହ ଖରାପ ହବ, ସମସ୍ତଙ୍କ ଛୁଆ ଦେହ ଖରାପ ହଉଛି ନା କଣ ଆମରି ଛୁଆ?
ଇଏ ହେଲେ ପଳେଇବି। ପାଟି ଚୁପ୍, ସାଇଲେଣ୍ଟ।
ତମର ଯିବା କୁଆଡେ ଦରକାର ନାହିଁ ତ।
ସାଇଲେଣ୍ଟ ମାନେ ସାଇଲେଣ୍ଟ।
ହଁ, ବସ, ଖାଇଦିଅ, ଖାଇ।
ନା, ମୁଁ ଖାଇବିନି।
ତମେ ଯାହା କରିବ ମୁଁ ସବୁ ତାର ପାଇଁ ହଁ ମାରିଦେମି।
ମୁଁ ତ ଖାଇବିନି।
ମୋର ତ କୋଉଆଡେ କିଛି ବାଟ ହିଁ ନାହିଁ।
ସଇଲା ଗଲା।
କୋଉଆଡେ କିଛି ବାଟ ବି ନାହିଁ ମୋର।
ଖ ତମେ ତମେ ତମର ଖ, ଯାହା କରୁଛ କର।
ଗୋଟେ ଲୋକ ସକାଳୁ ଗଲେ ସଞ୍ଜକୁ ଆସୁଛନ୍ତି, ତା ଭିତରେ ତାଙ୍କ ମୁହଁ ଦେଖୁନୁ କେତେ ଜୋର ସେ କରୁଛନ୍ତି। ମୁହଁ କେତେ ଜୋର ଦେଖ। ବର୍ଷା ଚାରିଆଡେ ପାଣି ଢାଳୁଛି, ଘରର ଅବସ୍ଥା କଣ?
ଢାଳୁ।
ଆଁ? ହଁ, ଢାଳୁ, ଘର ଭାସି ଯାଉ, ଛୁଆ ଭାସି ଯାଆନ୍ତୁ।
ଭାସି ଯାଉ।
ମୋର ବୁଲିମି, ମୁଁ ମୋର ଯାହା କରିବା କଥା ମୋ ଇଚ୍ଛା ମୁଁ କରିମି। ମୁଁ ମୋ ଇଏରେ ମୁଁ ଚାଲିବି। କାହାର କଣ ହେଲା କାହାର ନହେଲା ସେ କାହିଁ ସେ କଥା ବୁଝିଲେ।
ମାନେ ବାବୁନକୁ ଦେଖିପାରୁଥିବେ, ଭାତ ବାଢ଼ିକି ମୁଁ ଦେଇଦେଲିଣି। ମୁଁ ତୁ ଆଗେ ଗଣ୍ଡେ ଖାଇଦେ, ତତେ ଭୋକ ଲାଗୁଥିଲା ସେତେବେଳୁ କହିଲୁଣି। ସେ ଖାଇ ନଥିଲା ଗାଧୁଆଳେ ଭଲସେ। ତ ଆମେ ପଛରେ ବରଂ ଖାଇମୁ। ବନି ତ ଶୋଇଛି, ସିଏ ତାଙ୍କର ଏଇ ବସିଛନ୍ତି ଦେଖିପାରୁଥିବେ। ଆମେ ପଛରୁ ଖାଇମୁ।